Welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏହି ଭିଡ଼ିଓରେ ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର୍ SGB 2ର ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ଆଲୋଚନା କରିବା। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣମାନଙ୍କୁ ଜଣାଇ ରଖୁଛି, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଏଇ ଯେଉଁ ଟପିକ୍ର ସବୁଯାକ ଡିଫିକଲ୍ଟ ୱାର୍ଡ଼, ତା ସହିତ ଏକ୍ସକ୍ଲାମେସନ୍ କ୍ଲାସ୍ ମୁଁ ବହୁତ ଭଲ ଭାବରେ ଡିଟେଲ୍ସ ବୁଝେଇଛି। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପ୍ଲେ ଲିଷ୍ଟ ମଧ୍ୟ କରିଦେଇଛି, ପ୍ଲେ ଲିଷ୍ଟରୁ ନିହାତି ଭାବେ ଦେଖିନେବେ। ଆଉ ଏ ପ୍ଲେ ଲିଷ୍ଟଟି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି, SGB 1ର କ୍ୱେଶ୍ଚିନ୍ ଆନ୍ସର୍ ବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ମଧ୍ୟ ପ୍ରୋଭାଇଡ଼ କରିସାରିଛି, ସେ ଭିଡ଼ିଓଟି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଦେଖିନିଅ, SGB 2ର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ୱାଜ୍ କଲ୍ଡ ନେକ୍ସଟ, ତାପରେ କାହାକୁ ଡକାଯାଇଥିଲା? ଆମେ ଜାଣିଛେ ପ୍ରଥମେ ଫାଷ୍ଟ ୱିଟନେସ୍ ବାଲାକୁ ଡକାଯାଇଥିଲା, ପ୍ରଥମ ପ୍ରତ୍ୟକ୍ଷଦର୍ଶୀ। ନେକ୍ସଟ କାହାକୁ ଡକାଗଲା? The second witness was called next. ଦ୍ୱିତୀୟରେ ସେକେଣ୍ଡ ୱିଟନେସ୍ ବାଲାକୁ ଡକାଯାଇଥିଲା। ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚିନ୍ ଏବଂ ଏହାକୁ ଖାତାରେ ଟିପିକି ରଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। 2 ନମ୍ବର ପ୍ରଶ୍ନ, How many questions did the judge ask to the second witness? How many question ମାନେ କେତେଟା ପ୍ରଶ୍ନ, did ଦ ଜଜ୍ ବିଚାରପତି ପଚାରିଥିଲେ, ଦ ସେକେଣ୍ଡ ୱିଟନେସ୍ ଦ୍ୱିତୀୟ ସାକ୍ଷୀ ଜଣକୁ କେତୋଟି ପ୍ରଶ୍ନ ପଚରାଯାଇଥିଲା? ଦେଖ ପିଲେ, ଆନ୍ସର୍ ଏଇଭଳି ଭାବରେ ରହିବ। ଦ ଜଜ୍ ଆସ୍କଟା ପିଲେ, ଏଠି ଆସ୍କଟା ଇଡି ଫର୍ମାଟ୍ ଲାଗିକି ପାଷ୍ଟ ଟେନ୍ସ ହେଇଯିବ। The judge asked three questions. କେତୋଟି ପ୍ରଶ୍ନ ପଚାରିଥିଲେ? ଥ୍ରୀ କ୍ୱେଶ୍ଚିନ୍ ମାନେ ତିନୋଟି ପ୍ରଶ୍ନ ପଚାରିଥିଲେ ଟୁ the second witness. ଦ୍ୱିତୀୟ ସାକ୍ଷୀକୁ ତିନୋଟି ପ୍ରଶ୍ନ ବା ଥ୍ରୀ କ୍ୱେଶ୍ଚିନ୍ସ ପଚରାଯାଇଥିଲା। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ। Did he asked the same question? ଏକା ପ୍ରକାର ପ୍ରଶ୍ନ ତାକୁ ପଚରାଯାଇଥିଲା କି ଦ୍ୱିତୀୟ ୱିଟନେସ୍ ବାଲାକୁ? ୟେସ୍, ହଁ, he asked the same question. ହଁ, ସେ ଏକା ଭଳି ପ୍ରଶ୍ନ ପଚାରିଥିଲେ। 4 ନମ୍ବର ପ୍ରଶ୍ନ ଦେଖ ଭଲ ଭାବରେ କ'ଣ ରହିଛି ପ୍ରଶ୍ନ। What about the answer? Answer ବିଷୟରେ କ'ଣ କୁହାଯାଇଛି? ଆଉ ପ୍ରଶ୍ନ ରହିଛି, Are they similar? ସେଗୁଡ଼ିକ ଏକା ଭଳିଆ ବା ଏକା ପ୍ରକାର ରହିଥିଲା? ଏହାର ଉତ୍ତର ରହିବ, Answers given by the second witness were different. ତ ତାର ଯେଉଁ ଉତ୍ତର ରହିଥିଲା ସେକେଣ୍ଡ ୱିଟନେସ୍ ବାଲାର, ତାହା ଡିଫରେଣ୍ଟ ଥିଲା ବା ତାହା ଭିନ୍ନ ପ୍ରକାର ଥିଲା। ସେକେଣ୍ଡ ଥିଲା, Are they similar? ସେଗୁଡ଼ିକ ଏକା ପରିକା ଥିଲା କି? They were not similar. ସେଗୁଡ଼ିକ ଏକା ପ୍ରକାରର ଉତ୍ତର ନଥିଲା। 5 ନମ୍ବର ପ୍ରଶ୍ନ, The first witness said that, ପ୍ରଥମ ସାକ୍ଷୀ ଜଣକ କହିଥିଲେ ଯେ ଦ ଥେଫ୍ଟ ୱାଜ୍ କମିଟେଡ୍, ଯେଉଁ ଥେଫ୍ଟ ହେଇଥିଲା ବା ଚୋରି ହେଇଥିଲା, ତାହା କମିଟେଡ୍ ବା ତାହା ସଂଗଠିତ ହୋଇଥିଲା ଡ୍ୟୁରିଂ ଡେ ଟାଇମ୍, ଦିନ ବେଳେ ହେଇଥିଲା ବା ଡେ ଟାଇମ୍ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲେ? ଦେଖ, ତାର ଆନ୍ସରଟା ଏଇଠି ଲେଖାଯାଇଛି। The second witness said that, ଦ୍ୱିତୀୟ ସାକ୍ଷୀ ଜଣକ କହିଥିଲେ ଯେ it was night, ଏହା ରାତି ଥିଲା, when the theft was committed, କି ସଂଗଠିତ ହୋଇଥିଲା ଚୋରିଟି। He differed from the first witness, ଦ୍ୱିତୀୟ ସାକ୍ଷୀଠାରୁ ଅଲଗା ପ୍ରକାର ଥିଲା, ହୁ ଟୋଲ୍ଡ that, ଯିଏକି ପ୍ରଥମ ସାକ୍ଷୀ ଜଣକ କହିଥିଲେ, it was day while the theft was committed. ସେ କ'ଣ କହିଥିଲେ? ଦ ଡେ ଟାଇମ୍, ଏହା ଦିନ ସମୟ ଥିଲା ଯେତେବେଳେ କି ଏଇ ଯେଉଁ ଚୋରି ଘଟଣାଟି ଘଟିଥିଲା। SGB 2ର ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଏହା, କାହିଁକିନା ଆପଣଙ୍କର 6ଟା କ୍ୱେଶ୍ଚିନ୍ ଏଥିରେ ଥିଲା। ପ୍ରଶ୍ନ ରହିଛି, The first witness said that, ପ୍ରଥମ ସାକ୍ଷୀ ଜଣକ କହିଥିଲେ ଯେ the colour of the purse was black. Money ପର୍ସର ବା ପର୍ସଟିର କଲର୍ଟା ଥିଲା ବ୍ଲାକ୍ ବା କଳା। What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲେ? ଦେଖ, ଏହାର ଆନ୍ସରଟି ଏଠି ଆମେ ଲେଖିଦେବା। ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସରଟି ଏଠି ଲେଖାଯାଇଛି। The second witness said that, ଦ୍ୱିତୀୟ ସାକ୍ଷୀ ଜଣକ କହିଥିଲେ, the colour of the purse was white. ଦ୍ୱିତୀୟ ସାକ୍ଷୀ ଜଣକ କହିଥିଲେ ଯେ, ସେକେଣ୍ଡ ୱିଟନେସ୍ ବାଲା କହିଥିଲା ଏହା ଥିଲା ହ୍ୱାଇଟ୍ ବା ଧଳା। ନେକ୍ସଟ ଲେଖା ହେଇଛି, ଯାହାକୁ ଆମେ ଏଇ ସେଣ୍ଟେନ୍ସକୁ ପଢ଼ିବା ଏବଂ ତାର ଓଡ଼ିଆ ମଧ୍ୟ ମିନିଂ ଜାଣିନେବା। He differed from the first witness, ପ୍ରଥମ ସାକ୍ଷୀଠାରୁ ସେ ଭିନ୍ନ ପ୍ରକାର ମତ ରଖିଥିଲେ, ହୁ ଟୋଲ୍ଡ, ଯିଏକି କହିଥିଲେ, the colour of the purse to be black, black ବୋଲିକା ପର୍ସଟିର ରଙ୍ଗ କହିଥିଲେ। ଠିକ୍ ଅଛି, ଏଇଭଳି ଭାବରେ ଆମେ 6ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଫୁଲି ଡିସ୍କସନ୍ କଲେ। କେଉଁଠି ଡାଉଟ୍ ରହିଛି ପିଲାମାନେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ଯଦି ଟୋଟାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁ SGB 3, 4 ଯାହା ବି ରହିଛି, ମୁଁ ସେସବୁର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଆଣିବି ଆମ ଚ୍ୟାନେଲ ଜରିଆରେ। ତା ସହିତ ଯଦି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଟୋଟାଲ୍ ଆପଣମାନେ ପଢ଼ିନାହାନ୍ତି, ନିହାତି ଭାବରେ ମୁଁ ପ୍ଲେ ଲିଷ୍ଟ ଦେଇଦେଇଛି ପିଲେ। ପ୍ଲେ ଲିଷ୍ଟରେ ଡିଫିକଲ୍ଟ ୱାର୍ଡ଼, ତା ସହିତ ଏକ୍ସପ୍ଲାନେସନ୍ କ୍ଲାସ୍ ସବୁ ଯାକ ମୁଁ ଆଲୋଚନା କରିଛି। ଟୋଟାଲ୍ ଗୋଟିଏ ପ୍ଲେ ଲିଷ୍ଟରୁ ଆପଣ ସବୁ ଭିଡ଼ିଓ ପାଇପାରିବେ ଆଉ ବହୁତ ଭଲ ଭାବରେ ଏଇ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍କୁ ବୁଝିପାରିବେ। ଆଉ ଏ ପ୍ଲେ ଲିଷ୍ଟକୁ ପିଲାମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନହେଲେ ଭିଡ଼ିଓ ଶେଷ ହେଲା ପରେ ଆପଣଙ୍କୁ ସେ ପ୍ଲେ ଲିଷ୍ଟର ଭିଡ଼ିଓଟି ମିଳିଯିବ। ଠିକ୍ ଅଛି। ଆଉ ହଁ ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିଛି, ସେଠାରେ ଆପଣମାନେ ଯୋଡ଼ି ହୋଇପାରିବେ ଆଉ ସବୁ ଅପଡ଼େଟ୍ ପାଇପାରିବେ। ଆଉ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ କ୍ଲାସ୍ 8ର ଦେଇଦେଇଛି। ତ କ୍ଲାସ୍ 9, 10 ପିଲାମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ, ସମସ୍ତଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।